ବର୍ତ୍ତମାନ ଯାଉଛୁ ଏବେ।
ଆମେ ଯାଉଛୁ FIH Men's Pro Hockey League, ଯେଉଁଟା କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି ଏବେ। ଆଉ ଆମର ତିନିଟା କଣ୍ଟ୍ରି ଅଛନ୍ତି ସେଥିରେ participate, India, New Zealand and Spain. ଆଜି ଇଣ୍ଡିଆ ଆଉ ସ୍ପେନ୍ର ଅଛି। ଲାଷ୍ଟ ମ୍ୟାଚ୍ ଇଣ୍ଡିଆ ନ୍ୟୁଜିଲାଣ୍ଡର ଥିଲା, ଯେଉଁଥିରେ କି ଇଣ୍ଡିଆ ଜିତିଥିଲା। ତ ଆଜି ବି ଯଦି ଜିତିଲା, ତାହେଲେ ଫାଇନାଲକୁ ଯିବା ଚାନ୍ସ ଟିକେ ବଢ଼ିବ। ଆଉ ଆମେ ଯେହେତୁ ହକି ଆମ ନ୍ୟାସନାଲ୍ ସ୍ପୋର୍ଟ, ତ ଆମକୁ ହକିକୁ ବି ସପୋର୍ଟ କରିବାକୁ ପଡ଼ିବ। ଯେମିତି ଆମେ କ୍ରିକେଟକୁ ଭଲ ପାଉଛେ, ସେମିତି ହକିକୁ ବି ଭଲ ପାଇବାକୁ ପଡ଼ିବ। ଆଉ ଟାଇମ୍ ଥିଲା ଯେତେବେଳେ ଇଣ୍ଡିଆକୁ ଲୋକ ହକି ଖେଳ ପାଇଁ ହିଁ ଚିହ୍ନିଥିଲେ। ଇଣ୍ଡିଆ ଅଲମ୍ପିକରେ ଏମିତି ଡୋମିନେଟ୍ କରୁଥିଲା, ଏତେ ଗୋଲ୍ଡ ମେଡ଼ାଲ ଅଲମ୍ପିକରେ ଆଣିଛି, ଯେଉଁଟାକି ବହୁତ ବର୍ଷ ହେଲାଣି ନଥିଲା। ଏବେ ଲାଷ୍ଟ ଅଲମ୍ପିକରେ ଇଣ୍ଡିଆ ଗୋଟେ ମେଡ଼ାଲ ଯାହା ହଉ ଆଣିଛି, ସିଲଭର ମେଡ଼ାଲ। ଦେନ୍ ଏଇ ଇୟର୍ ବି ଆମେ ତାଙ୍କୁ ସପୋର୍ଟ କଲେ। ଏମିତି ହକି ପ୍ରୋ ଲିଗ୍ ହେବ, ତାପରେ ହକି ୱାର୍ଲଡ଼ କପ୍ ବି ହେବ, ତାପରେ ଅଲମ୍ପିକ୍ ହେବ। ତ ସବୁ ସ୍ପୋର୍ଟସରେ ଏମିତି ଇଣ୍ଡିଆ ହକିରେ ଯେମିତି କ୍ରିକେଟରେ ଡୋମିନେଟ୍ କରୁଛି ବର୍ତ୍ତମାନ ଇଣ୍ଡିଆ, ସେମିତି ହକିରେ ବି କରୁ। ଆମକୁ ସେମିତି ସପୋର୍ଟ କରିବାକୁ ପଡ଼ିବ, ଖେଳ ଯାଇକି ଦେଖିବାକୁ ପଡ଼ିବ। ସେଥିପାଇଁ ଆଜି ଆମେ ଯାଉଛୁ ଇଣ୍ଡିଆ ଭର୍ସେସ୍ ସ୍ପେନ୍।
ଇଏ ବର୍ତ୍ତମାନ ଦେଖା ହବ ଆମେ
ଷ୍ଟାଡିୟମରେ।
ଆଜିର ମ୍ୟାଚ୍ କିଛି ଭଲ ହେଲାନି, କାହିଁକି ନା ଆମର ଇଣ୍ଡିଆ ହାରିଗଲା, ସ୍ପେନ୍ ଜିତିଗଲା। ଆମ ମୁଡ୍ ଅଫ୍ ହେଇଗଲା। ଗାଇସ୍, ଆମେ ଦି ଜଣ ଆଗେ ଏବେ ଖେଳ ଦେଖିକି ରୁମକୁ ଆସିଲୁ। କେମିତି ଲାଗିଲା ଖେଳ?
ଇଣ୍ଡିଆ ହାରିଗଲା, କିନ୍ତୁ କଣ୍ଟେଷ୍ଟ କରିକି ହାରିଲା। ତ ଦେଖିଲୁ, ଖେଳକୁ ଏନ୍ଜୟ କରିବା କଥା, ହାର ଜିତ ତ ଅଛି।
ସତ କହିବାକୁ ଗଲେ ମୁଁ ହକି ଖେଳ ଦେଖିବା ପାଇଁ ଟୋଟାଲି ହିଁ ଯାଇନଥିଲି। ଏଇଟା ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି। ଆଉ ଆମର ଷ୍ଟାଡ଼ିୟମ୍ କେମିତି କ'ଣ ମୁଁ ବି ଦେଖିନଥିଲି। ତା ଭିତରଟା ଦେଖିଲି, ବହୁତ ସୁନ୍ଦର ହେଇଛି। ଆଣ୍ଡ ଚାରିଆଡ଼େ ଖାଲି ଲାଇଟିଂ ସିଷ୍ଟମ୍ ସବୁ ହେଇଛି, ବଢ଼ିଆ ଦେଖାଯାଉଛି। ତା ଭିତରଟା ପୁରା ଦିନ ଭଳିଆ ଦେଖାଯାଉଛି। ଆଉ ହକିରେ ତ ଇଣ୍ଡିଆ ହାରିଗଲା, ଆମ ମନ ବହୁତ ଦୁଃଖ ହେଲା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ନିହାତି ଭାବରେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସେୟାର କରିବେ।
ଚ୍ୟାନେଲକୁ ଭିଡ଼ିଓ ସେୟାର କରିବେ।
ଆଉ ବେଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯଦ୍ୱାରା କି ଆମର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ।
ଆସିପାରିବ। ସୋ ଗାଇସ୍, ଆଜି ପାଇଁ ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। Good night, love you all, tata, bye bye, take care.